ଆରମ୍ଭ କରନ୍ତୁ। ଆଜି ଇନ୍ଦ୍ରଭୁବନ ଯାତ୍ରା ପୂଜା ଆରମ୍ଭ ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ଦୀପା। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
କ'ଣ କହିବେ, ଆଜି ଆଖଡ଼ା ପୂଜା ହେଲା ଇନ୍ଦ୍ରଭୁବନର ଆଉ ଫାଷ୍ଟ ନାଟକ ମଧ୍ୟ ରିହର୍ସାଲ ଆରମ୍ଭ ହେଇଗଲା।
ହଁ, ଆଜି ଆମର ଆଖଡ଼ା ପୂଜା ହେଲା, ବହୁତ ଭଲରେ ବି ହେଲା। ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର, ତ ସେଥିପାଇଁ ଆଜି ଭଳି ଦିନରେ ଆଖଡ଼ା ପୂଜା ହେଇଛି। ଆଶା କରୁଛି ଆମର ଏଇ ବର୍ଷଟା ବହୁତ ଭଲରେ ଯିବ। ଆମର ନାଟକ ବି ଆଜି ଗୋଟେ ଷ୍ଟାର୍ଟ ହେଲା, ଫାଷ୍ଟ ସିନ୍ ବି ଅଲରେଡ଼ି ହେଇଗଲା, ତ ବହୁତ ଭଲ ତ ଲାଗୁଛି ଫାଷ୍ଟ ସିନ୍। ଆଜ୍ଞା।
ପୂର୍ବ ବର୍ଷ କ'ଣ ଆପଣ ଭଲ ହେଇନଥିଲେ, ଏ ବର୍ଷ ଭଲ କହୁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଯାତ୍ରାରେ 3 ବର୍ଷ ଏଇଟା କମ୍ପ୍ଲିଟ୍ ହେଲା। ଫାଷ୍ଟ ମୁଁ ଇନ୍ଦ୍ରଭୁବନରେ ଏଣ୍ଟ୍ରି କରିଥିଲି, ଯିଏ ଆମର ଭାସ୍କର ସ୍ୱାଇଁ ଅଛନ୍ତି ଆମର ମାଲିକ, ତାପରେ ମନୋଜ ନାୟକ ଯିଏ ମୋ ବାବା, ମୋତେ ଝିଅ କରିକି ଆଣିଛନ୍ତି ଏଠିକି। ମୁଁ 2 ବର୍ଷ ଇନ୍ଦ୍ରଭୁବନରେ ରହିଲା ପରେ ମୁଁ ଯାଇଥିଲି, ଥାର୍ଡ଼ ଇୟର୍ ଯାଇଥିଲି ରଙ୍ଗମହଲ, ପୁଣି ନେକ୍ସଟ ଏଇଠି ପୁଣି ଆସିଲି। ଏଇଟା ମୋର ଫୋର୍ଥ ନମ୍ବରରେ ପଡ଼ିଛି। ସବୁ ଗୁଡ଼ା ନାଟକ ଇନ୍ଦ୍ରଭୁବନରେ ବହୁତ ଭଲ ଥିଲା, ଏ ବର୍ଷ ବି ବହୁତ ଭଲ ଅଛି। ଆପଣମାନେ ଆସିଲେ ଦେଖିଲେ ଜାଣିବେ।
ଆଜି ଦେଖିବେ, ପ୍ରଥମ ସିନ୍ ନାଟକଟା ଦେଖିଥିଲି, ଭଲ ଗୋଟେ ରୋମାଣ୍ଟିକ ନା କ'ଣ ଜବରଦସ୍ତ ଭିଲାନ ସହିତ ଗୋଟେ କ'ଣ?
ହଁ, ନାଇଁ, ସେମିତି କିଛି ନାହିଁ। ଆମ ଦୁଇ ଜଣଙ୍କର ହିରୋ ହିରୋଇନ୍ ଦୁଇ ଜଣଙ୍କର ବାହାଘର ଫାଇନାଲ୍ ହେଇଛି, ତ ରୋମାଣ୍ଟିକ୍ ଅଛି। ପୁଣି ଭିଲିଆନ୍ ବି ଏଣ୍ଟ୍ରି କଲା ପରେ ସେଇଟା ମାନେ ଗୋଟେ ଡିମାଣ୍ଡ ଅଛି 20 ଲକ୍ଷ ଟଙ୍କାର। ଷ୍ଟୋରି ଅନୁସାରେ ଯାହା ଅଛି ସେଇଟା ଦର୍ଶକମାନେ ଆସିଲେ ଦେଖିଲେ ଜାଣିବେ, ମୁଁ କହିଦେଲେ ରିଭିଲ୍ ହେଇଯିବ।
ପ୍ରାୟତଃ ହିରୋଇନ ମାନେ ଭିଲିଆନର ଶିକାର ହେଇଥାନ୍ତି। ଷ୍ଟେଜରେ ଏମିତି ଗୋଟେ ଦର୍ଶକଙ୍କ ଆଗରେ ଶିକାର ହେବା ଭିଲିଆନର, ଆଉ ତାକୁ ପୁଣି ଗୋଟେ ମାନେ ଦର୍ଶକ ପୁରା ରିଏଲରେ ଦେଖିବା, କେମିତି କ'ଣ ଲାଗେ ଆପଣଙ୍କୁ ଫିଲ୍ ହୁଏ?
ନାଇଁ, ଏଇଟା ତ ଯେହେତୁ ନାଟକ ଅନୁସାରେ ଥାଏ, ସବୁ ନାଟକରେ ଗୋଟେ ଗୋଟେ ଭିଲିଆନ୍ ମାନେ ଯାହାହେଲେ ହିରୋଇନ୍ ତାଙ୍କର ଟଚ୍ରେ ଯାହାହେଲେ ବି ଆସିଥିବେ। ସେମିତି ସବୁ ନାଟକରେ ଗୋଟେ ଗୋଟେ ସିନ୍ ଥାଏ। ଆମର ଏ ନାଟକରେ ସେମିତି କିଛି ନାହିଁ। ଫାର୍ଷ୍ଟ ସିନ୍ ଏବେ ଯେଉଁଟା ଆମେ କରିକି ଆସିଲୁ, ବାକି କିଛି ସେମିତି କିଛି ନେଗେଟିଭ୍ କିଛି ନାହିଁ। ଲୋକଙ୍କ ଆଗରେ ଆମକୁ ସେଇଟା କରିବାକୁ ପଡ଼ିବ, କାହିଁକିନା ଆମେ ଯେହେତୁ ଅଭିନୟ କରୁଛୁ, ଆମକୁ ସେଇଟା ନିହାତି କରିବାକୁ ପଡ଼ିବ। ଲୋକଙ୍କୁ କ'ଣ ଲାଗିବ କି ଆମକୁ କ'ଣ ଫିଲ୍ ହେବ, ସେଇଟା ଆମେ ଭାବିଲେ ହେବନି। ଯେହେତୁ ଆମେ କଳାକାର, ସବୁ କିଛି ଆମକୁ ଷ୍ଟେଜ୍ ଉପରେ କରିବାକୁ ପଡ଼ିବ। ଷ୍ଟେଜ୍ ବାହାରେ ଆମେ ଆଜ୍ ୟୁଜୁଆଲ୍ ଯିଏ ଯାହା ବାଟରେ।
ମ୍ୟାଡ଼ାମ୍, ଯଦି ରିଅଲ୍ ଲାଇଫରେ ଏମିତି ଭିଲିଆନ୍ କିଏ ଜୁଟିଯାଏ, ଆପଣ ସେଇ ଜାଗାରେ କିଛିଟା ହାତ ଚଲେଇକିରି ଆସିପାରିବେ?
ନିହାତି। ମୁଁ ମନକୁ ମନ ବହୁତ ଡନ୍ ଭାବେ, କାହିଁକି ନା ମୁଁ ସବୁବେଳେ ଭାବେ ନିଜେ ଝିଅ ପିଲା ଗୋଟେ ଷ୍ଟ୍ରଙ୍ଗ ରହିବା ଦରକାର। ସବୁ ଆଜିକା ଜେନେରେସନ୍ ଯାହା ବି ଚାଲିଛି, ଗୋଟେ ଝିଅ ପିଲା ସେତିକି ଷ୍ଟ୍ରଙ୍ଗ ନହେଲେ ଆଜିକା ଡେଟ୍ରେ ଚଳିପାରିବନି। ସେଇଥିପାଇଁ ନିଜେ ସବୁବେଳେ ନିଜ ମନକୁ ଆଉ ନିଜକୁ ବି ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ।
ଘରେ ବି ଭାଇଙ୍କ ଉପରେ ଡନ୍ ହୁଅନ୍ତି?
ହଁ, ଭାଇଙ୍କ ଉପରେ ମୁଁ ପୁରା ଡନ୍ ହେଇକି ଅଛି।
ଏଥିରେ ବିନୋଦ ବେବିନା ଯୋଡ଼ି ଅଛନ୍ତି।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ କାମ ନା ଆଗରୁ?
ହଁ, ତାଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବେବିନା ଆପା, ବିନୋଦ ଭାଇ ବି ବହୁତ ଭଲ, ବହୁତ ସପୋର୍ଟିଂ ଆଉ ବହୁତ ମିସିଂ ବି ସେମାନେ। ମାନେ ଲାଗୁନାହିଁ ଯେ ଏତେ ବଡ଼ କଳାକାର, କାହିଁକିନା ମୁଁ ତ ଯେହେତୁ ଯାତ୍ରାରେ ନୁହେଁ ନୂଆ, ଏତେ ବଡ଼ ବଡ଼ କଳାକାରମାନଙ୍କ ସହିତ କରିନି। ଯୋଉଠି ଯାଉଛି ସେମାନଙ୍କ ସହିତ କରିଛି ଆକ୍ଟିଂ। ଏଇଠି ଯେହେତୁ ବିନୋଦ ଭାଇ, ବେବିନା ଆପା ଅଛନ୍ତି, ତାଙ୍କ ସହିତ କାମ କରିବାକୁ ବହୁତ ଏକ୍ସାଇଟେଡ଼ ଅଛି। ଏ ଯାଏ ସିନ୍ ତ ହେଇନି, ଆଶା କରୁଛି ତାଙ୍କ ସହିତ ବି ଭଲ କିଛି ଚଳିବ ଏଇ ବର୍ଷଟା।
ମ୍ୟାଡ଼ାମ, ଆପଣ ରାତି ନଦୀ ଅଛନ୍ତି, ଭାଇ ସେ ଚାକିରି କରୁଛନ୍ତି, କେତେ ମିସ୍ କରୁଛନ୍ତି?
ମିସ୍ ତ ସବୁବେଳେ କରୁଛି, ଏଭ୍ରି ମୋମେଣ୍ଟରେ କରୁଛି, କାହିଁକିନା ଯେହେତୁ ଅଲଗା ପ୍ରଫେସନରେ, ଗୋଟେ ପ୍ରଫେସନ୍ ହେଇଥିଲେ ଏତେ କଷ୍ଟ ହେଇନଥାନ୍ତା। ଅଲଗା ପ୍ରଫେସନରେ ସେ ବ୍ୟାଙ୍କିଙ୍ଗରେ ଅଛନ୍ତି, ମୁଁ ଏପଟେ ଆକ୍ଟିଂ ଲାଇନ୍ରେ। ନିହାତି ସେଇଟାକୁ ମ୍ୟାନେଜ୍ କରିକି ଲାଇଫଟା ଚାଲୁଛି।
ଭାଇ କୁହନ୍ତିନି ପଳେଇ ଆସ ବୋଲି?
ଭାଇ କୁହନ୍ତି ନାହିଁ, ଭାଇ ବି ମନ ଦୁଃଖ କରନ୍ତି, କିନ୍ତୁ ସେଇଟା ଯେହେତୁ ମୋ ପ୍ରଫେସନ୍ ଏଇଟା, ସେ ବି ସେତିକି ସପୋର୍ଟ କରିଛନ୍ତି ବୋଲି ମୁଁ ବାହାଘର ପରେ ବି ଏବେ ୱାନ୍ ଇୟର୍ ବାହାଘର ହେଇଛି, ମୁଁ ଆସିକି କାମ କରୁଛି। ଆଉ ଶାଶୁ ଘରେ ବି ବହୁତ ସପୋର୍ଟିଂ, ସେଇଥିପାଇଁ ସପୋର୍ଟ ନଥିଲେ ମୁଁ ଆସିପାରିନଥାନ୍ତି।
ଲଭ୍ ମ୍ୟାରେଜ୍ କରିଛନ୍ତି?
ନାଇଁ, ଆରେଞ୍ଜ ମ୍ୟାରେଜ୍।
ଭାଇ ଯାତ୍ରା ଯାଉଛନ୍ତି?
ଭାଇକି ଯାତ୍ରାକୁ ଆଣିବା ପାଇଁ ସମସ୍ତେ କହୁଛନ୍ତି, କିନ୍ତୁ ଭାଇ ଇଣ୍ଟରେଷ୍ଟେଡ୍ ନାହାନ୍ତି।
କେମିତି ଅଭିନୟ କେମିତି ଦେଖନ୍ତି?
ଅଭିନୟ ଭାଇ ଯାତ୍ରାରେ ଫାଷ୍ଟ ତାଙ୍କ ଯାତ୍ରା ଦେଖିଥିଲେ ମୋ ନାଟକ, ଆଉ କେବେ ସେ ଦେଖିନାହାନ୍ତି। କିନ୍ତୁ ଆକ୍ଟିଂ ବିଷୟରେ ଜାଣିନାହାନ୍ତି ଏତେ। ମୋତେ ସପୋର୍ଟ କରନ୍ତି, ଯେହେତୁ ମୋର ଏଇଟା ପ୍ରଫେସନ୍।
ଦରକାର ପଡ଼ିଲେ ଆପଣ ଶିଖେଇ ପାରିବେ ଆକ୍ଟିଂ?
ଭାଇଙ୍କୁ ଶିଖେଇଦେବି।
ପ୍ରଥମେ କୋଉ ନାଟକଟା ଦେଖିଥିଲେ ଭାଇ ଆପଣଙ୍କ?
ପ୍ରଥମେ ଦେଖିଥିଲେ ଆମର ଲୁହରେ ଧୋଇବି କଳଙ୍କ ଦାଗ, ଏଇ ଇନ୍ଦ୍ରଭୁବନର ଗୋଟେ ନାଟକ ଥିଲା, ଲୁହରେ ଧୋଇବି କଳଙ୍କ ଦାଗ, ସେଇଟା ଦେଖିଥିଲେ। କଳଙ୍କ, ହଁ।
ବାହାରିଗଲା, କଳଙ୍କ ବାହାରିଗଲା। ଆପଣଙ୍କୁ ଆକ୍ଟିଂ କରୁଥିବାର ଦେଖିକିରି ଭାଇ ଆପଣଙ୍କୁ ପସନ୍ଦ କରିଛନ୍ତି?
ଆକ୍ଟିଂ କରୁଥିବାର ମୁଁ ଦେଖିନଥିଲି। ମୁଁ ଯେତେବେଳେ ବାହାଘର ମୋର ଫାଇନାଲ ହେଇଥିଲା, ପ୍ରସ୍ତାବ ଆସିଥିଲା, ସେତେବେଳେ ମୁଁ ଘରେ ଥିଲି।
ମାନେ ସୁନ୍ଦର ଦେଖିକି ଭାଇ ଚଏସ୍ କରିଛନ୍ତି ନା?
ଭାଇ ଯୋଉ ପ୍ରଶ୍ନ ପଚାରୁଛନ୍ତି ଉତ୍ତର ଦେଇ ହବନି। ସେମିତି କିଛି ନାହିଁ, ଘରେ ଫାଇନାଲ କଲେ, ଯେହେତୁ ଆରେଞ୍ଜ ମ୍ୟାରେଜ, ସେଇଟା ଆମେ ନିଜେ ନୁହେଁ, ଘରେ ଫାଇନାଲ କଲା ପରେ ତାପରେ ମ୍ୟାରେଜ।
ଏ ବର୍ଷର ନାଟକ ବିଷୟରେ ଟିକେ କୁହନ୍ତୁ, କ'ଣ କ'ଣ ଷ୍ଟୋରି ରହିଛି, କେତୋଟି ନାଟକ ରହିଛି?
ଏ ବର୍ଷରେ ଆମର ଚାରିଟା ନାଟକ ରହିଛି। ଗୋଟେ ପୁରୁଣା ନାଟକ, ତିନିଟା ନୂଆ ନାଟକ। ଗୋଟେ ନାଟକ ଅଛି ପୁରୁଣା, ଯେଉଁଟା ଚିଠି ବାସୁଛି ତୁଳସୀ ତୁଳସୀ, ସେଇଟା ଆପଣମାନେ ତ ଦେଖିଥିବେ। ବହୁତ ଭଲ ନାଟକ ସେଇଟା। ନାଟକ ଚାରିଟା ଯାକ ଆମର ବହୁତ ଭଲ ଷ୍ଟୋରି ଅଛି। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ, ମାନେ ବୋରିଂ ହେବେନି।
ନାଟକ ମଝିରେ ବି ଆପଣ ଉଠିବାକୁ ଇଚ୍ଛା ହେବନି। ଆଶା କରୁଛି ସେମିତି ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। ବାକି ଆପଣମାନଙ୍କର ଆଶୀର୍ବାଦ ଦରକାର।
ଶେଷ ପ୍ରଶ୍ନ, ଆପଣ ଷ୍ଟେଜ୍ ଯେତେବେଳେ ଏବେ ନର୍ମାଲି କଥାବାର୍ତ୍ତା କରୁଛନ୍ତି, ବହୁତ ସଫ୍ଟରେ କଥାବାର୍ତ୍ତା କରୁଛନ୍ତି, ଷ୍ଟେଜରେ ଆମେ ଦେଖୁଛୁ ଭାରି ଜୋରରେ ଚିଲଉଛନ୍ତି, କଷ୍ଟ ହୁଏ?
କଷ୍ଟ ହୁଏ। ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଆସିଥିଲି, ଯେହେତୁ ମୁଁ ଏ ଲାଇନ୍ରେ ନଥିଲି, ଫାଷ୍ଟ ସିରିଏଲ୍ କରୁଥିଲି, ତ ମୋତେ କଷ୍ଟ ହେଲା, ଭଏସ୍ ଉପରେ ବି ଟିକେ ପ୍ରେସର୍ ପଡ଼ିଲା। ଏବେ ଯେହେତୁ ରେଗୁଲାର ହେଇଗଲାଣି 2-3 ବର୍ଷ, ତ ସେଇଟା ମୋ ବଡି ସୁଟ୍ କରିଗଲାଣି, ଏତେ ଏବେ କଷ୍ଟ ହେଉନି। କିନ୍ତୁ ଯେଉଁଟା ଜୋରରେ ଚିଲେଇ ଦେଉଛି, ଟିକେ ପ୍ରେସର୍ ସେଇଟା ଆସିବ ଯାହାହେଲେ ଭଏସ୍ ଉପରେ।
ଯାତ୍ରା ଏବେ ଯୋଉ ସରିଲା, କେତେ ଦିନ ଗ୍ୟାପ୍ ପରେ ଆପଣ ପୁଣି ଯାତ୍ରା ଏଣ୍ଟ୍ରି କଲେ, କେତେ ଦିନ ସମୟ ମିଳିଥିଲା ଆପଣଙ୍କୁ?
ଭାଇ ଅଛନ୍ତି।
ଏଇଟା ତ ସମସ୍ତେ ଜାଣିଛନ୍ତି, ଆମକୁ ବହୁତ କମ୍ ଟାଇମ୍ ମିଳେ, ଫ୍ୟାମିଲିକୁ ବି ଟାଇମ୍ ଦେଇ ହୁଏନି। ରଜ ଟାଇମ୍ରେ ଆମର 7-8 ଦିନ ଛୁଟି ହୁଏ, ସେତିକି ଟାଇମ୍ରେ ଆମେ ଘରେ ଟାଇମ୍ ଦେଉ କି ଯାହା ବି ନିଜର ପର୍ସନାଲ୍ କାମ କରୁ। ବାକି ପୁଣି ଆମକୁ ରିହର୍ସାଲ୍କୁ ଆସିବାକୁ ପଡ଼େ।